କୋହଲିଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କଲେ ଗାଭାସ୍କର। ବିରାଟ ଭାଙ୍ଗି ପାରିବେ ସଚିନଙ୍କ 100 ଶତକ ରେକର୍ଡ। ସୁନୀଲ ଗାଭାସ୍କର ବତେଇଲେ ଏହାର କାରଣ। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଦିନିକିଆରେ ବିରାଟ କୋହଲି ଏକ ଚମତ୍କାର ଶତକ ହାସଲ କରିଥିଲେ। ସେହି ମ୍ୟାଚ୍ରେ କୋହଲି 110 ବଲରୁ ଅପରାଜିତ 166 ସ୍କୋର କରିଥିଲେ। ବିରାଟ କୋହଲିଙ୍କ ଦିନିକିଆର କ୍ୟାରିୟରରେ ଏହା 46ତମ ଶତକ ଥିଲା। ଅନ୍ତର୍ଜାତୀୟ କ୍ୟାରିୟରରେ ମୋଟ ଉପରେ 74ତମ ଶତକ ରହିଛି। ଏବେ ପ୍ରଶ୍ନ ଉଠୁଛି, ବିରାଟ କୋହଲି ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ 100 ଶତକର ରେକର୍ଡ ଭାଙ୍ଗିବାରେ ସକ୍ଷମ ହେବେ କି? ମାଷ୍ଟର ବ୍ଲାଷ୍ଟରର ରେକର୍ଡ ଭାଙ୍ଗିବାକୁ ବିରାଟ କୋହଲିଙ୍କୁ ଆଉ 26ଟି ଅନ୍ତର୍ଜାତୀୟ ଶତକ ହାସଲ କରିବାକୁ ପଡ଼ିବ। ତେବେ ଏହି ପ୍ରଶ୍ନର ପୂର୍ବତନ ଭାରତୀୟ ଭେଟରାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଉତ୍ତର ଦେଇଛନ୍ତି। ଗାଭାସ୍କର କହିଛନ୍ତି, ଯଦି ବିରାଟ କୋହଲି 40 ବର୍ଷ ବୟସ ପର୍ଯ୍ୟନ୍ତ ଖେଳନ୍ତି, ତେବେ ସେ ସହଜରେ 100 ଶତକ ହାସଲ କରିବେ। ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କୁ ଆଉ 5ରୁ 6 ବର୍ଷ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ଆବଶ୍ୟକ। କୋହଲି ପ୍ରତିବର୍ଷ ହାରାହାରି 6ରୁ 6 ଶତକ ସ୍କୋର କରୁଛନ୍ତି। ଯଦି ସେ ଏହି ହାରାହାରିରେ ନିଜର ଶତକ ସଂଖ୍ୟା ବଢ଼ାଇବା ଜାରି ରଖନ୍ତି, ତେବେ ଆଗାମୀ 5ରୁ 6 ବର୍ଷ ସେ ନିଶ୍ଚିତ ଭାବରେ 26 ଶତକ ହାସଲ କରିଦେବେ। ସୁନୀଲ ଗାଭାସ୍କର ଆହୁରି ମଧ୍ୟ କହିଛନ୍ତି, ସଚିନ ତେନ୍ଦୁଲକର 40 ବର୍ଷ ବୟସ ପର୍ଯ୍ୟନ୍ତ କ୍ରିକେଟ ଖେଳିବା ଜାରି ରଖିଛନ୍ତି। ଯଦି ବିରାଟ କୋହଲି ସେହି ବୟସ ପର୍ଯ୍ୟନ୍ତ ଖେଳନ୍ତି, ତେବେ ସେ ନିଶ୍ଚିତ ଭାବରେ 100 ଶତକ ହାସଲ କରିବେ। ବିରାଟ କୋହଲି ଫିଟନେସକୁ ନେଇ ବେଶ୍ ସତର୍କ ଅଛନ୍ତି। ଏପରିକି ଏହି ସମୟରେ ସେ ଭାରତୀୟ ଦଳର ଦ୍ରୁତତମ ଖେଳାଳିଙ୍କ ମଧ୍ୟରୁ ଜଣେ। ବିରାଟ କୋହଲିଙ୍କ ଅପେକ୍ଷା କେବଳ ମହେନ୍ଦ୍ର ସିଂ ଧୋନି ଦ୍ରୁତ ଗତିରେ ଚାଲିପାରିବେ। ବୟସର ଏହି ପର୍ଯ୍ୟାୟରେ ବିରାଟ କୋହଲି ଯୁବ ଖେଳାଳିଙ୍କ ଅପେକ୍ଷା ଦ୍ରୁତ ଗତିରେ ଦୌଡ଼ି ମଧ୍ୟ ପାରିବେ। ବିରାଟ କୋହଲି ଜଣେ ପ୍ରକୃତ ଚାମ୍ପିୟନ, ଏଥିରେ ସନ୍ଦେହ ନାହିଁ।